ଲକ୍ଷେ 1.5 ଲକ୍ଷ ଟଙ୍କା ସରିଗଲା ସାର୍। କିଛି ମୁଁ ଆଉ କିଛି ପିଲାକୁ ଆଉ କିଛି କରିପାରୁନାହିଁ।
ପାଠ ପଢ଼ିବା ବୟସରେ ଶୋଇଛନ୍ତି ଏବେ ଖଟ ଉପରେ। ବହିବସ୍ତାନି ସ୍ଥାନରେ ରହୁଛି ମେଡିକାଲ ରିପୋର୍ଟ। ପାଠ ପଢ଼ିବାକୁ ଭାରି ଇଚ୍ଛା, ଦେଖୁନାହାନ୍ତି କେଉଁଭଳି ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ର ଜଣକ। କଲେଜରେ +2ରେ ପାଠ ପଢ଼ୁଥିଲେ, ହେଲେ ହଠାତ୍ ଦେହ ଖରାପ ହେବାରୁ ବର୍ତ୍ତମାନ ମେଡିକାଲକୁ ମେଡିକାଲ ବୁଲୁଛନ୍ତି ଆଉ ଏଭଳି ଖଟରେ ପଡ଼ି ରହିଛନ୍ତି ଛାତ୍ର ଜଣକ।
ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଏ ରୋଗରେ ମୁଁ କିଛି ପଢ଼ିପାରିଲି ନାହିଁ।
ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ଅଞ୍ଚଳର। ଛାତ୍ରଙ୍କ ନାଁ ହେଉଛି ସାନୁ ମଳିକ। ସାନୁ ମୋହନା ହିଲଟପ୍ କଲେଜରେ +2 ଦ୍ୱିତୀୟ ବର୍ଷରେ ପାଠ ପଢ଼ନ୍ତି। ହେଲେ ଦିନେ ହଠାତ୍ ସାନୁଙ୍କର ପେଟ କାଟିଲା, ଯେଉଁଥିପାଇଁ ସାନୁ ବହୁତ କଷ୍ଟ ଅନୁଭବ କରିଥିଲେ। ସାନୁଙ୍କର ବାପା ପୁଅର କଷ୍ଟ ଦେଖି ନପାରି ମୋହନା ମେଡିକାଲକୁ ସାନୁଙ୍କୁ ନେଇଥିଲେ। ହେଲେ ଡାକ୍ତର ସାନୁଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଇ ଦେଇଥିଲେ। ସେଠାରୁ ପୁଣି ସାନୁଙ୍କୁ କଟକ ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଓ ସେଠାରେ ସାନୁଙ୍କର ପେଟ ଅପରେସନ ହେଲା। ହେଲ୍ଥ କାର୍ଡ ଥିବାରୁ ପାଖାପାଖି 2 ଲକ୍ଷ ଟଙ୍କା କାର୍ଡରୁ କଟିଲା ଓ ଅପରେସନ ବି ହେଲା। କିନ୍ତୁ ସାନୁ ଏବେ ଶଯ୍ୟାଶାୟୀ ହୋଇପଡ଼ି ରହିଛନ୍ତି। ସାନୁଙ୍କ ଗାଁ ହେଉଛି ପିଣ୍ଡିକି ପଞ୍ଚାୟତ କୁମ୍ଭୀମେରା ଗାଁରେ। କିନ୍ତୁ ଗାଁ ଘର ଠିକ୍ ନଥିବାରୁ ସେ ତାଙ୍କ ବଡ଼ ବାପାଙ୍କ ଘରେ ମୋହନାରେ ରହୁଛନ୍ତି। ସାନୁଙ୍କ ବାପା ମୋହନାରେ କୁଲି କାମ କରି ବର୍ତ୍ତମାନ ସାନୁଙ୍କୁ ମେଡିକାଲରେ ଦେଖାଉଛନ୍ତି। ସାନୁଙ୍କୁ ବର୍ତ୍ତମାନ ବି ପଢ଼ିବା ପାଇଁ ବହୁତ ଇଚ୍ଛା, ହେଲେ କରିବେ କ'ଣ? ଶରୀର ଅବସ୍ଥା ଠିକ୍ ନାହିଁ, ତା ସହିତ ଚିକିତ୍ସା ପାଇଁ ଅର୍ଥ ମଧ୍ୟ ପାଖରେ ନାହିଁ।
ମୁଁ ସରକାରଙ୍କ ଠାରୁ କିଛି ସାହାଯ୍ୟ ଚାହୁଁଛି। ସରକାର ସାହାଯ୍ୟ କଲେ କିଛି ଭଲ ହେବ।
ଏପଟେ ପରିବାର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ବାପା ଅଭିରାମ ଏପଟେ ପୁଅର ପାଠପଢ଼ା ଇଚ୍ଛାକୁ ପୂରଣ କରିପାରୁନାହାନ୍ତି। ଆଉ ପୁଅକୁ ଭଲ କରିବା ପାଇଁ ଚିକିତ୍ସା କେମିତି କରାଇବେ, ଶୁଣନ୍ତୁ କ'ଣ କହୁଛନ୍ତି ସାନୁଙ୍କ ବାପା।
ମୋହନାର କଲେଜ ସେକେଣ୍ଡ ଇୟର୍, ମୋର +2 ସେକେଣ୍ଡ ଇୟର୍ ପଢ଼ୁଥିଲା। ପିଲା ଏବେ ଏତେ ଅସୁବିଧାରେ ପଡ଼ିଗଲା ସାର୍, ପଇସା ପତ୍ର ବି ମୋର କିଛି ନାହିଁ। ମୋହନା ମୁଁ କୁଲି ଖଟିଲେ ହିଁ ପିଲାକୁ କିଛି ପାଠ ପଢ଼ୁଥିଲି।
ତାଙ୍କର ମା ନାହାନ୍ତି, କ'ଣ କହିବେ?
ମା ବି ନାହାନ୍ତି ସାର୍, ମା ମରିଯାଇଛନ୍ତି। ଏବେ ନେକ୍ସଟ ଟାଇମ୍ ଗୋଟେ ମା ଅଛି, ସେ ମାରେ ବି କିଛି ଜ୍ଞାନ ଗୋଟେ ଏମିତି ମୋର ଗୋଟେ। ଆଉ କ'ଣ କରିବି? ମୁଁ ଆଗ ବାପା, ମୁଁ ଆଗ ମା, ଏମିତି ହେଇକି ପିଲାମାନଙ୍କୁ ପାଠ ପଢ଼ିକି ଚଳାଉଥିଲି। ତିନିଟା ମୋର ପୁଅ, ଖାଲି ପୁଅ ତିନିଟା। ଆଉ କ'ଣ କରିବି ସାର୍? ଏବେ କାଠ ବିକିଲି, ମୋହନା ନେଇକି କାଠ ବିକିକି ଚଳାଉଥିଲି, ମୋ ପିଲାମାନଙ୍କୁ ପାଠ ପଢ଼ୁଥିଲି। ମୋ ପିଲା ଆଜି ହଠାତ୍ ଏମିତି ବେମାର ପଡ଼ିଗଲେ, କ'ଣ କରିବି ଏବେ? ଆଉ କେଉଁ ସରକାରକୁ ଆଜ୍ଞା ଗୋଟେ କିଏ ଗୋଟେ ସୁବିଧା ଯଦି କରିବ ବୋଲେ ମୋ ପିଲାକୁ ବି ପାଠ ପଢ଼ିଥାନ୍ତି, ମଣିଷ ବି ଉନ୍ନତି ହେଇଥାନ୍ତା।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।